ରାଜ୍ୟରେ ଥିବା ଧାନମଣ୍ଡିରେ ଅନିୟମିତତା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବର୍ତ୍ତମାନ ବି ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ଦରକାର। ଅଭିଯୋଗ ଆସିଲେ କିଛି ଛୋଟ ଛୋଟ ଅଧିକାରୀଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦିଆଯାଉଛି। ସରକାର ଓ ମିଲ୍ ମାଲିକଙ୍କ ଭିତରେ ସଲାସୁତୁରା ଚାଲିଥିବା ସେ ଅଭିଯୋଗ କରିଛନ୍ତି। କଟନୀ ଛଟନୀ କାହା ନିର୍ଦ୍ଦେଶରେ ଚାଲିଛି ବୋଲି ଉତ୍ତର ଦାବି କରିଛନ୍ତି ସମୀର। ସେହିଭଳି ସମ୍ବଲପୁରରେ ବିଜେପି ପ୍ରତିବାଦ କରିଥିଲା। ସରକାରଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଥିଲା। ଖୁବ୍ ଶୀଘ୍ର ପରବର୍ତ୍ତୀ ପନ୍ଥା ଘୋଷଣା କରାଯିବ ବୋଲି ସମୀର ମହାନ୍ତି କହିଛନ୍ତି।
ମଣ୍ଡିରେ, ପଡ଼ିଆରେ, ଜିଲ୍ଲାମାନଙ୍କରେ, ସବ୍ ଡିଭିଜନରେ ସରକାର କୌଣସି କଥା ରଖୁନାହାନ୍ତି। ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ଇଏ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ସରକାରଙ୍କୁ ଅନୁରୋଧ କରୁଛି। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଦେଖାଦେଇଛି, ସରକାର ତାକୁ ସ୍ୱୀକାର କରିଛନ୍ତି। କିଛି ମୁଷ୍ଟିମେୟ ବିଚରା ସମ୍ପାଦକମାନଙ୍କୁ କାର୍ଯ୍ୟ ନିଲମ୍ବିତ କରିଛନ୍ତି।
ସେପଟେ ରାଜ୍ୟରେ ଧାନ ସଂଗ୍ରହ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଗତ ବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା 20% ଅଧିକ ଧାନ ସଂଗ୍ରହ ହୋଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଟାର୍ଗେଟ ପୂରଣ ହେବ। ବର୍ତ୍ତମାନ ସୁଦ୍ଧା 40,66,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ଚାଷୀଙ୍କୁ ସମ୍ମାନ ଦେଉଛୁ, ମଧ୍ୟସ୍ଥିଙ୍କୁ ନୁହେଁ। ଯେଉଁ ଚାଷୀଙ୍କର ଟୋକନ ଅବଧି ଶେଷ ହେଉଛି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏ ସମ୍ପର୍କରେ ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ଡିଏଲ୍ପିସି ଅଧ୍ୟକ୍ଷଙ୍କୁ ନେଇ ଜଣାଇଲେ ସମସ୍ୟାର ସମାଧାନ ହେବ।
ପ୍ରୋକ୍ୟୁରମେଣ୍ଟ ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ଫୁଲ୍ ସୁଇଙ୍ଗରେ ଚାଲିଛି ଏବଂ ଗତ ବର୍ଷ ତୁଳନାରେ ବର୍ତ୍ତମାନ ଆମେ 20% ଆହେଡ୍ ଅଛୁ। ତେଣୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି ଯେ 31 ମାର୍ଚ୍ଚ ଯାକେ ଅପେକ୍ଷା କରନ୍ତୁ। If you have genuine problems, ଆମେ ତାକୁ ଜରୁର ସର୍ଟ ଆଉଟ୍ କରିବୁ। That is their opinion, brother. My opinion is that we'll only give respect to the farmers, not to the middleman, not to the people those who are making a lucrative business out of this procurement କାର୍ଯ୍ୟକ୍ରମ।
ଝାରସୁଗୁଡ଼ା ଲଖନପୁର ଅତାବିରା ସମବାୟ ସମିତିରେ ଧାନ କିଣାରେ ଅବ୍ୟବସ୍ଥା। ଅନଲାଇନ ପଞ୍ଜୀକରଣରେ ତ୍ରୁଟି ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି 172 ଜଣ ଚାଷୀ। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। ଫଳରେ ଲଖନପୁର ବ୍ଲକର ଚାଷୀମାନେ ଧାନ ବସ୍ତା ରଖି ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଏହାକୁ ସମର୍ଥନ କରିଛି ପଶ୍ଚିମ ଓଡ଼ିଶା ଆଞ୍ଚଳିକ କୃଷକ ସଂଗଠନ ସମିତି ଲଖନପୁର। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ବରଗଡ଼ ପଦ୍ମପୁର ଉପଖଣ୍ଡରେ ଧାନର ଅଭାବ ବିକ୍ରି ନେଇ ପୁଣି ଚାଷୀ ତାତିଛନ୍ତି। କନସିଙ୍ଗା ଛକରେ ଟ୍ରାକ୍ଟରରେ ଧାନ ରଖି ଚାଷୀଙ୍କ ରାସ୍ତା ଅବରୋଧ ଭଳି ଚିତ୍ର ଆସିଛି। ଫଳରେ ପଦ୍ମପୁର ବରଗଡ଼ ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏମାନଙ୍କ କହିବା କଥା, ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ପଦ୍ମପୁର ଉପଖଣ୍ଡରେ ବର୍ତ୍ତମାନ 5 ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଛି, ତେଣୁ ଧାନ ବିକ୍ରି ହୋଇପାରୁନି।
ସମସ୍ତ ଧାନ ବିକ୍ରି କିଣା ହଉ, ଆମର ଅଞ୍ଚଳ ସମସ୍ତ ଧାନ କିଣା ଯାଉ, ଆମର ଦାବି।
ଆଜ୍ଞା।
ଆମର ଦାବି।